ଆଜିକାର ଏଇ ଅନଲାଇନ୍ ଡିଜିଟାଲ୍ ସେସନ୍କୁ ମୁଁ ତୋଷବନ୍ତ ଦୁଆନ, ଟିଚର୍ ଏଜୁକେଟର୍, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିକାର ଏଇ ସେସନ୍ରେ ଆମେ ଆଲୋଚନା କରିବା ଆମ ଫାର୍ଷ୍ଟ ଇୟର୍ FC 4 ବହିର ତୃତୀୟ ଏକକର କିଛି ଅଂଶକୁ। ତ ଏଇ ତୃତୀୟ ଏକକରେ ଆମେ ଆଲୋଚନା କରିବା ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀ ବିଷୟରେ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ବିଷୟରେ। ତ ଏଇ ଏକକରେ କ'ଣ ସବୁ ସବ୍ କନସେପ୍ଟ ରହିଛି, କ'ଣ ସବୁ ଉପାଂଶ ରହିଛି, ସେ ବିଷୟରେ ପ୍ରଥମେ ଜାଣିବା। ତ ଏଇ ଏକକରେ ଆମେ ଆଲୋଚନା କରିବା ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀର ଆବଶ୍ୟକତା ବିଷୟରେ, ତା ସହିତ ଶିକ୍ଷଣ ସାମଗ୍ରୀର ସ୍ୱରୂପ ଏବଂ ପ୍ରକାରଭେଦ ବିଷୟରେ, ତା ସହିତ ପ୍ରଯୁକ୍ତି ବିଜ୍ଞାନ ସାମଗ୍ରୀ ବିଷୟରେ ଏବଂ ସଂଗ୍ରହ କିପରି ଏକ ଭଲ ଅଭ୍ୟାସ ସେ ବିଷୟରେ ଆଲୋଚନା କରିବା ଏବଂ ସ୍ଥାନୀୟ ସାମଗ୍ରୀର ବିଶେଷତ୍ୱ କ'ଣ ରହିଛି, କେମିତି ଭାବରେ ଶିକ୍ଷକ ସେଗୁଡ଼ିକୁ ସଂଗ୍ରହ କରିପାରିବେ, ସେଗୁଡ଼ିକର ଯତ୍ନ ନେଇପାରିବେ, ସେ ବିଷୟରେ ଆଲୋଚନା କରିବା। ତା ସହିତ ଶିକ୍ଷଣ ସାମଗ୍ରୀର ପରିଚାଳନା କିପରି କରାଯାଇପାରିବ ଏବଂ ତା'ର କିଛି ଉପାଂଶ ରହିଛି, ଯେମିତିକି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ପାଇଁ କେମିତି ଯୋଜନା କରିବା, ଶିକ୍ଷଣ ସାମଗ୍ରୀର ସଂରକ୍ଷଣ କେମିତି କରାଯାଇପାରିବ, ଶିକ୍ଷଣ ସାମଗ୍ରୀର ଯତ୍ନ ଏବଂ ଉପଯୁକ୍ତ ବ୍ୟବହାର କିଭଳି ଭାବରେ ଜଣେ ଶିକ୍ଷକ ନେଇପାରିବ, ସେ ବିଷୟରେ ଆମେ ଜାଣିବା। ତା ସହିତ ଶ୍ରେଣୀ ପରିଚାଳନାରେ ଶିକ୍ଷଣ ସାମଗ୍ରୀ କେମିତି ଭାବରେ ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ, ଉପଯୁକ୍ତ ଶ୍ରେଣୀ ପରିଚାଳନା କେମିତି ଭାବରେ ହେଇଥାଏ, ତାକୁ ଆଲୋଚନା କରିବା। ତା ସହିତ ପାଠ୍ୟପୁସ୍ତକ କେମିତି ଏକ ଶିକ୍ଷଣ ସାମଗ୍ରୀ, ସେ ବିଷୟରେ ଆଲୋଚନା କରିବା ଏବଂ ସ୍ଥାନୀୟ ସାମଗ୍ରୀର ବ୍ୟବହାର ଏବଂ ଶିକ୍ଷଣର ଅନ୍ୟାନ୍ୟ ଉତ୍ସ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଜିକାର ଯେଉଁ ଅନଲାଇନ୍ ସେସନ୍ଟା ରହିଛି, ଏହି ସେସନ୍ରେ ଆମେ ଆଲୋଚନା କରିବା ଏଇ ଏକକର କିଛି ଅଂଶ, ଯେମିତିକି ଏଇ ଏକକଟିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ସେ ଉଦ୍ଦେଶ୍ୟ ବିଷୟରେ ଆମେ ଜାଣିବା। ମାନେ ଏଇ ଏକକଟିକୁ ଆମେ ଅଧ୍ୟୟନ କରିସାରିଲା ପରେ ବା ଏଇ ଏକକରେ ଥିବା ବିଭିନ୍ନ ଉପାଂଶକୁ ଆମେ ପଢ଼ି ସାରିଲା ପରେ ଆମେ ଆମର କ'ଣ ଲକ୍ଷ୍ୟ ହାସଲ ହୋଇପାରିବ ବା ଆମେ କେଉଁ ଲାଭଟା ପାଇପାରିବା, ସେ ବିଷୟକୁ ଆମେ ଜାଣିବା। ତା ସହିତ ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀର ଆବଶ୍ୟକତା, ଶିକ୍ଷଣ ସାମଗ୍ରୀର ସ୍ୱରୂପ, ଏ ବିଷୟରେ ଆମେ ଆଜିକାର ଏଇ ସେସନ୍ରେ ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ଏଇ ଏକକଟିର ଉଦ୍ଦେଶ୍ୟ ଗୁଡ଼ିକୁ ଜାଣିନେବା। ତ ଏଇ ଏକକ ଗୁଡ଼ିକୁ ଆମେ ଯେତେବେଳେ ପଢ଼ି ସାରିବା, କମ୍ପ୍ଲିଟ୍ କରିସାରିବା, ଭଲ ଭାବରେ ବୁଝିବା, ତେବେ ଆମେ ସକ୍ଷମ ହୋଇପାରିବା ଶିକ୍ଷାଦାନ-ଶିକ୍ଷଣ କାର୍ଯ୍ୟରେ ସାମଗ୍ରୀର ଆବଶ୍ୟକତା କ'ଣ ରହିଛି ତାକୁ ବୁଝିବାରେ ସକ୍ଷମ ହୋଇପାରିବା, ତାକୁ ବୁଝିପାରିବା ଏବଂ ଶ୍ରେଣୀ କାର୍ଯ୍ୟରେ କେମିତି ତା'ର ଗୁରୁତ୍ୱ ରହିଛି ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀର, ସେଇଟା ମଧ୍ୟ ଆମେ ଜାଣିପାରିବା। ତ ଶିକ୍ଷଣ ସାମଗ୍ରୀର ସ୍ୱରୂପ ଏବଂ ପ୍ରକାରଭେଦର ଉଦାହରଣ ଆମେ ଦେଇପାରିବା। କ'ଣ ସବୁ ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ରହିଛି, ତା'ର ପ୍ରକାରଭେଦ କ'ଣ ରହିଛି, ସେଗୁଡ଼ିକର ସ୍ୱରୂପ କ'ଣ, ସେଗୁଡ଼ିକର ଉଦାହରଣ ଆମେ ଭଲ ଭାବରେ ଦେଇପାରିବା। ତା ସହିତ ନିଜ ଅଞ୍ଚଳର ଉପଲବ୍ଧ ସାମଗ୍ରୀ ଗୁଡ଼ିକର ବିଶେଷତ୍ୱକୁ ମଧ୍ୟ ଆମେ ବର୍ଣ୍ଣନା କରିପାରିବା। ଶ୍ରେଣୀ ପରିଚାଳନାରେ ଉପକରଣର ବ୍ୟବହାର କରିବାକୁ ଆମେ ସମର୍ଥ ହୋଇପାରିବା। ଶ୍ରେଣୀ ପରିଚାଳନା ଯେତେବେଳେ ଜଣେ ଶିକ୍ଷକ କରୁଛନ୍ତି ବା ଆମେ ଯେତେବେଳେ ଶ୍ରେଣୀ ପରିଚାଳନା କରିବା, ସେ ସମୟରେ ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀର କିଭଳି ଭାବରେ ବହୁମୁଖୀ ବ୍ୟବହାର କରିପାରିବା, ସେ ବିଷୟରେ ମଧ୍ୟ ଆମେ ସାମର୍ଥ୍ୟ ଲାଭ କରିପାରିବା ଏଇ ୟୁନିଟ୍ଟି କମ୍ପ୍ଲିଟ୍ କଲା ପରେ। ତା ସହିତ ସାମଗ୍ରୀ ଗୁଡ଼ିକର ପ୍ରସ୍ତୁତି କରିପାରିବା, ସେଗୁଡ଼ିକ ସଂଗ୍ରହ କରିପାରିବା, ସେଗୁଡ଼ିକର ସଂରକ୍ଷଣ କରିପାରିବା ଏବଂ ଯତ୍ନ ନେବାର ଯେଉଁ ସବୁ ଉପାୟ ରହିଛି, ସେଗୁଡ଼ିକୁ ଆମେ ଠିକ୍ ଭାବରେ ଅବଲମ୍ବନ କରିବା ଶିଖିବା। ପାଠ୍ୟପୁସ୍ତକ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣ ସାମଗ୍ରୀ, ତା'ର ଉଦାହରଣ ଦେବାରେ ଆମେ ସକ୍ଷମ ହୋଇପାରିବା। କିଭଳି ଭାବରେ ପାଠ୍ୟପୁସ୍ତକକୁ ଏକ ଶିକ୍ଷଣ ସାମଗ୍ରୀ ଭାବରେ ଆମେ ବିଦ୍ୟାଳୟ ବା ଶ୍ରେଣୀ କାର୍ଯ୍ୟରେ ଆମେ ତାକୁ ବ୍ୟବହାର କରିପାରିବା, ସେ ବିଷୟରେ ଆମେ ଜାଣିପାରିବା। ଶିକ୍ଷଣର ଅନ୍ୟାନ୍ୟ ଉତ୍ସ ଗୁଡ଼ିକୁ ଚିହ୍ନଟ କରି ବ୍ୟବହାର କରିପାରିବା। ତ ଏଗୁଡ଼ିକ ଥିଲା ଏଇ ତୃତୀୟ ଏକକର ଉଦ୍ଦେଶ୍ୟ। ଏଇ ତୃତୀୟ ଏକକଟି ଆମେ ପଢ଼ି ସାରିଲା ପରେ ଆମେ ଏଇସବୁ ଉଦ୍ଦେଶ୍ୟକୁ ଫୁଲଫିଲ୍ କରିପାରିବା ବା ଆମର ଏଇସବୁ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ତ ଆମର ଦାୟିତ୍ୱ ହେଉଛି ଆମେ ଏଇ ଏକକଟାକୁ ଭଲ ଭାବରେ ପଢ଼ିବା। ଏକକରେ କ'ଣ ସବୁ ବିଷୟବସ୍ତୁ ରହିଛି, କିଭଳି ଭାବରେ ଟ୍ରେନିଂ ନେଉଥିବା ଶିକ୍ଷାର୍ଥୀମାନଙ୍କୁ ବା ଗୁରୁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କେମିତି ଭାବରେ ତାହା ସାହାଯ୍ୟ କରିବ, ସେଗୁଡ଼ିକୁ ଆମେ ଦେଖିବା, ଭଲ ଭାବରେ ତାକୁ ଆଲୋଚନା କରିବା। ତ ଆଲୋଚନାଟିକୁ ଆଗକୁ ବଢ଼ାଇବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ଯେ ଆମେ ଆମର ବିଦ୍ୟାଳୟରେ ଯେତେବେଳେ ଆମେ ପାଠ ପଢ଼ୁଥିଲା, ସେ ସମୟର କିଛି ଅନୁଭୂତିକୁ ଆମେ ମନେ ପକାଇବା। ତ ବିଦ୍ୟାଳୟରେ ଆମେ ସମସ୍ତେ ଜାଣିଛୁ, ବିଦ୍ୟାଳୟରେ ଆମେ ଯେତେବେଳେ ପାଠ ପଢ଼ୁଥିଲା, ସେ ସମୟରେ ଅନେକ ପ୍ରକାର ଶିକ୍ଷକଙ୍କୁ ଆମେ ଭେଟିଥିବା। ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ କି ବିନା ଶିକ୍ଷାଦାନ ସାମଗ୍ରୀରେ ବିଦ୍ୟାଳୟକୁ ଆସିବେ, କ୍ଲାସ୍ ନେବେ। ତ ଆଉ କିଛି ଶିକ୍ଷକ ଅଛନ୍ତି ଯେଉଁମାନେ କି ପ୍ରତିଦିନ କିଛି ନା କିଛି ନୂଆ ଜିନିଷ ଆଣିଥିବେ ଏବଂ ସେମାନେ କ୍ଲାସ୍ ନେବେ। ତ ଏଇ ଉଭୟ ଶିକ୍ଷକଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଏବଂ ସେମାନଙ୍କର ଶିକ୍ଷାଦାନ କେତେ ଫଳପ୍ରଦ ହେଉଛି ଏବଂ ଶିକ୍ଷାର୍ଥୀମାନେ କେତେ ବୁଝିପାରୁଛନ୍ତି ଏଇ ଶିକ୍ଷକଙ୍କ ଦ୍ୱାରା ବା ଏ ଶିକ୍ଷକମାନେ ପିଲାମାନଙ୍କୁ ବୁଝାଇବାରେ କେତେ ମାନେ ସକ୍ଷମ ହେଉଛନ୍ତି, ତାକୁ ଆମେ ଟିକେ ମନେ ପକାଇବା। ତ ଆମେ ଦେଖୁଛୁ ଯେ ଆମେ ଯେତେବେଳେ ବିଦ୍ୟାଳୟରେ ପଢ଼ୁଥିଲା, ସେ ସମୟରେ କିଛି ଶିକ୍ଷକ ଆସିବେ, ସେମାନେ ଡାଇରେକ୍ଟଲି କ'ଣ କରିବେ? ପୁସ୍ତକରେ ଯାହା ଲେଖା ହେଇଥିବ, ଯେଉଁ ଜିନିଷ ଗୁଡ଼ିକ ଲେଖା ହେଇଥିବ ବା ଯେଉଁ କନସେପ୍ଟ ବାବଦରେ ସେମାନେ ସୂଚନା ଦେବା ପାଇଁ ଚାହୁଁଥିବେ, ସେମାନେ ଡାଇରେକ୍ଟଲି କ'ଣ କରିବେ? କଲାପଟାରେ ବା ଆମ କଲାପଟାରେ ଡାଇରେକ୍ଟଲି ଯାଇ ସେ ୱାର୍ଡ଼ ଗୁଡ଼ିକୁ ଲେଖିବେ, ସେଇ ଜିନିଷ ଗୁଡ଼ିକୁ ସେମାନେ ଲେଖିବେ। କିନ୍ତୁ ସେମାନେ ପିଲାମାନଙ୍କୁ ମାନେ ବସ୍ତୁ ମାଧ୍ୟମରେ ବା ପ୍ରକୃତିରେ କ'ଣ କହିବା ପାଇଁ ସେ ଚାହୁଁଛନ୍ତି, କେଉଁ ବସ୍ତୁ ଦେଖାଇବା ପାଇଁ ଚାହୁଁଛନ୍ତି, କେଉଁ ବସ୍ତୁ ବିଷୟରେ ଆଲୋଚନା କରୁଛନ୍ତି, ସେଇ ବସ୍ତୁକୁ ସେମାନେ ପିଲାମାନଙ୍କୁ ଦେଖାଇବେ ନାହିଁ ବା ଯେଉଁ ଜାଗା ବିଷୟରେ କହିବା ପାଇଁ ଚାହୁଁଛନ୍ତି, ସେ ଜାଗାକୁ ମଧ୍ୟ ସେମାନେ ଦେଖାଇବେ ନାହିଁ। ଡାଇରେକ୍ଟଲି ସେମାନେ କ'ଣ କରିବେ? ଧରି ନିଆଯାଉ ଜଣେ ଶିକ୍ଷକ କିଛି ବନ୍ୟପ୍ରାଣୀଙ୍କ ବିଷୟରେ ସୂଚନା ଦେବା ପାଇଁ ଚାହୁଁଛନ୍ତି, ଯିଏକି ବିନା ଶିକ୍ଷଣ ସାମଗ୍ରୀକୁ ନେଇ ବିଦ୍ୟାଳୟକୁ ଆସିଛନ୍ତି ଏବଂ ଶିକ୍ଷାଦାନ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ତ ସେ କ'ଣ କରିବେ? ସେଇ ବନ୍ୟପ୍ରାଣୀମାନଙ୍କର ନାଁକୁ କେବଳ ଲେଖିଦେବେ ଏବଂ ପିଲାମାନେ କ'ଣ କରିବେ? ପିଲାମାନେ ବହୁମୁଖୀ ଭାବରେ ସେମାନେ ଚିନ୍ତା କରିବେ ନାହିଁ ଯେ ସେ ବନ୍ୟପ୍ରାଣୀ କ'ଣ, ତା ସେ କ'ଣ ଖାଏ, ମାନେ ସେ ଦେଖିବା ପାଇଁ କେମିତି, ମାନେ ବାସ୍ତବ ଧାରଣା ପିଲାମାନଙ୍କ ମନରେ ସୃଷ୍ଟି ହୋଇପାରିବ ନାହିଁ। ସେମାନେ କେବଳ ବାଧ୍ୟବାଧକତାରେ ଶିକ୍ଷକଙ୍କ କଥାକୁ ଶୁଣିବେ। ଏଠି ୱାନ୍ ୱେ ଟ୍ରାଞ୍ଜାକ୍ସନ୍ ହେବ। ପିଲାମାନଙ୍କୁ ଭାବିବା ପାଇଁ ବିଲକୁଲ ବି ସମୟ ଦିଆଯିବ ନାହିଁ। ପିଲାମାନଙ୍କୁ ଭାବିବା ପାଇଁ ସୁଯୋଗ ସୃଷ୍ଟି କରାଯିବ ନାହିଁ। ପିଲାମାନେ କେବଳ ମାର୍କ ପାଇବା ପାଇଁ କେବଳ ମୁଖସ୍ଥ କରିବେ। ତ ବିନା ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀରେ ଯେଉଁ ଶିକ୍ଷା ଶିକ୍ଷକଙ୍କର ଦ୍ୱାରା ଦିଆହେଉଛି, ସେଇଟା କେବଳ ମୁଖସ୍ଥୀକରଣକୁ ହିଁ ଗୁରୁତ୍ୱ ଦେଇଥାଏ, ମୁଖସ୍ଥୀକରଣକୁ ହିଁ ଆଗକୁ ବଢ଼ାଇଥାଏ। ତା ଦ୍ୱାରା ପିଲାମାନଙ୍କର ବହୁମୁଖୀ ଚିନ୍ତନର ବିକାଶ ହୋଇନଥାଏ, ସେମାନଙ୍କର କ୍ରିୟାଶୀଳତାର ବିକାଶ ହୋଇନଥାଏ, ସେମାନଙ୍କ ମଧ୍ୟରେ ଥିବା ସୃଜନୀ ଶକ୍ତିର ବିକାଶ ହୋଇନଥାଏ, ସେମାନଙ୍କ ଭିତରେ ଥିବା ନୂତନ ଭାବଧାରାର ପରିପ୍ରକାଶ ମଧ୍ୟ ହୋଇନଥାଏ ବା ଶିକ୍ଷାର୍ଥୀମାନେ ଜାଣିବା ପାଇଁ ସେମାନେ ନ୍ୟାଚୁରାଲି ଆଗ୍ରହ ପ୍ରକାଶ କରିନଥାନ୍ତି। ସେମାନେ କେବଳ ଶିକ୍ଷକଙ୍କ ମାଡ଼ ଭୟରେ ମାର୍କ ପାଇବା ପାଇଁ କେବଳ ନୀରବ ଦ୍ରଷ୍ଟା ରହିଥାନ୍ତି। କେବଳ ସେମାନେ ଶିକ୍ଷକଙ୍କ କଥାକୁ ଶୁଣିବେ, ଲେଖିବେ, ବ୍ଲାକବୋର୍ଡ଼ରେ ଯାହା ଲେଖା ହେଉଛି ଲେଖିବେ। ନିଜେ କିଛି କରିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ ବା ଶିକ୍ଷକ ମଧ୍ୟ ତାଙ୍କୁ ସୁଯୋଗ ଦିଅନ୍ତି ନାହିଁ। ସେମାନେ ନିଜେ କିଛି କରିବା ପାଇଁ ଯେଉଁ ମାନେ ଆନ୍ତରିକତା ରହିବା ଦରକାର, ସେଇ ଆନ୍ତରିକତାର ପରିପ୍ରକାଶ ତାଙ୍କ ଦ୍ୱାରା ହୋଇପାରିନଥାଏ। ଏବଂ ଏଇଟା ଥିଲା ତ ଜଣେ ଶିକ୍ଷକ ଯିଏକି ବିନା ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀରେ ଶ୍ରେଣୀ ପରିଚାଳନା କରୁଥିଲେ, ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ଯେଉଁଥିରେ କି ପିଲାମାନଙ୍କର ଇଚ୍ଛା ଆଗ୍ରହକୁ ଗୁରୁତ୍ୱ ଦିଆ ହେଉନଥିଲା ଏବଂ ମୁଖସ୍ଥୀକରଣକୁ ବିଶେଷ ଭାବରେ ଗୁରୁତ୍ୱ ଦିଆ ହେଉଥିଲା। କିନ୍ତୁ ଅନ୍ୟ ପକ୍ଷରେ ଆଉ ଜଣେ ଶିକ୍ଷକ ଯିଏକି ପ୍ରତିଦିନ କିଛି ନା କିଛି ନୂଆ ଜିନିଷ ଆଣିବେ ଏବଂ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସେ ଇଚ୍ଛା ପ୍ରକାଶ କରିଥାନ୍ତି। ସେଠି କ'ଣ ହେବ? ପିଲାମାନେ ବିଦ୍ୟାଳୟରେ ଯେଉଁ ବହି ପଢ଼ୁଛନ୍ତି, ବହି ବାହାରକୁ ଯିବା ପାଇଁ ସେମାନେ ଗୋଟେ ସୁଯୋଗ ପାଇବେ। ବିଦ୍ୟାଳୟ ବାହାର ପରିବେଶକୁ ଆସି ଚିନ୍ତା କରିବା ପାଇଁ ସୁଯୋଗ ପାଇବେ। ସେମାନେ ଆଉଟ୍ ଅଫ୍ ଟ୍ରାକ୍କୁ ଆସି ସେମାନେ ଚିନ୍ତା କରିବେ। ତ ସେଇଥିରେ କ'ଣ ହେବ? ପିଲାମାନଙ୍କର ବହୁମୁଖୀ ଚିନ୍ତନର ବିକାଶ ହୋଇପାରିବ। ସେମାନଙ୍କ ଭିତରେ ନୂଆ ଜିନିଷ ଉନ୍ମେଷଣ କରିବାର କାର୍ଯ୍ୟଦକ୍ଷତାର ବିକାଶ ହୋଇପାରିବ। ସେମାନେ ମୁଖସ୍ଥୀକରଣ ନ କରି ବିଷୟବସ୍ତୁକୁ ବୁଝିବା ପାଇଁ ଚେଷ୍ଟା କରିବେ। ତ ଶିକ୍ଷକ ଯେଉଁ ଜିନିଷ ଗୁଡ଼ିକ ଆଣିଥାନ୍ତି ବିଦ୍ୟାଳୟକୁ, ସେଇଥିରେ ପିଲା କ'ଣ କରିଥାନ୍ତି? ମାନେ ଶିକ୍ଷକଙ୍କ ଶିକ୍ଷା ଦାନ ପ୍ରତି ଆଗ୍ରହ ସୃଷ୍ଟି ହେବା ସହିତ ପିଲାମାନଙ୍କର ସେମାନେ କ'ଣ କରିବେ? ଯେଉଁ ଜିନିଷ ଶିକ୍ଷକ ଦେଖାଇବା ପାଇଁ ଚାହୁଁଛନ୍ତି, ତାକୁ ସେମାନେ ଭିନ୍ନ ଦୃଷ୍ଟିରେ ତାକୁ ଦେଖିଥାନ୍ତି, ତାକୁ ପରଖିବେ, ନିରେଖିବେ ଏବଂ ବିଭିନ୍ନ ଭାବରେ ତାକୁ ସେମାନେ ବିଶ୍ଳେଷଣ କରି କ'ଣ ନୂତନତା ରହିଛି ସେଇଟା ଜାଣିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଏବଂ ସେମାନଙ୍କ ଭିତରେ ଯେଉଁ ବ୍ୟକ୍ତିଗତ ଯେଉଁ କିଛି ଗୁଣାବଳୀ ରହିଥାଏ, ପିଲାମାନଙ୍କ ଭିତରେ ବ୍ୟକ୍ତିଗତ ଗୁଣାବଳୀ, ସେମାନଙ୍କ ଭିତରେ ଯେଉଁ ଇନହେରେଣ୍ଟ ପୋଟେନ୍ସିଆଲିଟି ରହିଥାଏ ବା ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ରହିଥାଏ, ତା'ର ଜାଗରଣ ହୋଇଥାଏ। ସେମାନଙ୍କ ଭିତରେ କ୍ରିଏଟିଭିଟିର ପରିପ୍ରକାଶ ହୋଇଥାଏ। ତ ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀ ସବୁବେଳେ ଜଣେ ଶିକ୍ଷକଙ୍କୁ ଉତ୍ତମ ଭାବରେ ଶ୍ରେଣୀ ପରିଚାଳନା କରିବାରେ ସାହାଯ୍ୟ କରିବା ସହିତ ପିଲାମାନଙ୍କୁ ବିଷୟବସ୍ତୁ ବୁଝିବାରେ ମଧ୍ୟ କିଭଳି ଭାବରେ ତାହା ସକ୍ଷମ କରାଇଥାଏ, ତା'ର ଗୁରୁତ୍ୱ ରହିଛି। ତ ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀ ଆମେ ସବୁବେଳେ ପିଲାମାନଙ୍କ ପାଇଁ ବ୍ୟବହାର କରିବା ଦରକାର। ଯେଉଁ ବିଷୟବସ୍ତୁ ପାଇଁ ଯେଉଁ ଭଳିଆ ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀର ଆବଶ୍ୟକତା ରହିଛି, ତାକୁ ନିର୍ଣ୍ଣୟ କରିବାର ଭୂମିକା ହେଉଛି ଶିକ୍ଷକଙ୍କର। ତ ଶିକ୍ଷକ ନିଜେ ସିଲେକ୍ସନ୍ କରିବେ ଯେ କେଉଁ ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀ ମୁଁ ବ୍ୟବହାର କଲେ ପିଲାମାନେ ମୁଁ ଟିଚିଂ ପ୍ରତି ବା ଶିକ୍ଷାଦାନ ପ୍ରତି ସେମାନଙ୍କର ଆଗ୍ରହ ବଢ଼ିବ ଏବଂ ସେମାନେ ନିଜେ କିଛି ସ୍ୱାଧୀନତା ପାଇବେ, ସେମାନେ ମଧ୍ୟ ମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ ଆଲୋଚନାରେ, ତାକୁ ଶିକ୍ଷକ ଗୁରୁତ୍ୱ ଦେବା ଆବଶ୍ୟକ। ତ ଆଜି ଆମେ ଏଇ ସେସନ୍ରେ ଆମେ ଜାଣିବା ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀର କ'ଣ ଆବଶ୍ୟକତା ରହିଛି। ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀ ସବୁ ସମୟରେ ସବୁ ପାଠ ପାଇଁ ଆବଶ୍ୟକତା ରହିଛି। ଶିକ୍ଷକ ନିଜେ ବୁଝିବା ଆବଶ୍ୟକ ଯେ କେଉଁ ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀ କେତେବେଳେ ଏବଂ କେଉଁ ଶ୍ରେଣୀ ପାଇଁ, କେଉଁ ବିଷୟ ପାଇଁ ବ୍ୟବହାର କରାହେବ, ତାକୁ ସେ ନିର୍ଣ୍ଣୟ କରିବା ଆବଶ୍ୟକ। ତ ଶ୍ରେଣୀ କାର୍ଯ୍ୟ ପରିଚାଳନା ସମୟରେ ଶିକ୍ଷକଙ୍କ ପାଇଁ ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀ ଯେଭଳି ଭାବରେ ଏବଂ ଯେତିକି ପରିମାଣରେ ଆବଶ୍ୟକତା ରହିଛି, ଠିକ୍ ସେମିତି ପିଲାମାନଙ୍କ ପାଇଁ ମଧ୍ୟ ତା'ର ଗୁରୁତ୍ୱ ରହିଛି। ତ ତୁମେମାନେ ନିଜେ ଅନୁଭବ କରିପାରୁଥିବ ନିଜ ବିଦ୍ୟାଳୟ ଜୀବନର ଅନୁଭୂତିକୁ ନେଇ ଯେ ଜଣେ ଶିକ୍ଷକ ଯେତେବେଳେ ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ସେ କିଛି ପଢ଼ାଉଥିଲେ ଆମମାନଙ୍କୁ, ସେଥିରେ ଆମେ ବୁଝିବା ପାଇଁ ଯେତେ ସକ୍ଷମ ହେଉଥିଲା, ବୁଝିବାରେ ଆମକୁ ଯେତେ ସହଜ ଲାଗୁଥିଲା ବିଷୟବସ୍ତୁକୁ ବୁଝିବାରେ, ଜଣେ ଶିକ୍ଷକ ବିନା ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀରେ ଯେତେବେଳେ କ୍ଲାସ୍ ନେଉଥିଲେ, ତାଙ୍କ ବିଷୟବସ୍ତୁକୁ ବୁଝିବାରେ କେତେ କଷ୍ଟସାଧ୍ୟ ହେଉଥିଲା, ସେଇଟା ଆମେ କେବଳ ଯେ ମୁଖସ୍ଥ କରୁଥିଲା ସେ ସମୟରେ, ତାକୁ ନିଶ୍ଚିତ ଭାବରେ ତୁମେ ଅନୁମାନ କରିପାରୁଥିବ। ତ ଶ୍ରେଣୀ କାର୍ଯ୍ୟ ପରିଚାଳନା ସମୟରେ କୌଣସି ନୂତନ ତଥ୍ୟକୁ ବୁଝାଇବା ପାଇଁ ହେଲେ ଶିକ୍ଷକ ସାମଗ୍ରୀର ସାହାଯ୍ୟ ନେଇଥାନ୍ତି। ତ କୌଣସି ନୂତନ ବିଷୟବସ୍ତୁକୁ ବୁଝାଇବା ପାଇଁ ଶିକ୍ଷକ ସବୁବେଳେ ନୂଆ ସାମଗ୍ରୀ ବା କିଛି ସାମଗ୍ରୀର ବ୍ୟବହାର କଲେ ବିଷୟବସ୍ତୁକୁ ସେ ଭଲ ଭାବରେ ବୁଝାଇ ପାରନ୍ତି। ତା ସହିତ ପିଲାମାନେ ମଧ୍ୟ ବିଷୟବସ୍ତୁକୁ ବୁଝିବାରେ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ସହଜରେ ମଧ୍ୟ ସେ ବୁଝିପାରିଥାନ୍ତି। ତାପରେ ହେଉଛି, ଶିକ୍ଷଣ ସାମଗ୍ରୀର ବ୍ୟବହାର ଦ୍ୱାରା ଶିକ୍ଷକ କମ୍ ସମୟ ମଧ୍ୟରେ ଅଧିକ ତଥ୍ୟ ଉପସ୍ଥାପନ କରିପାରିଥାନ୍ତି। ତ ଯଦି ଜଣେ ଶିକ୍ଷକ ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀ କିଛି ବ୍ୟବହାର କରିବେ, ତାହେଲେ ସେଇ ସାମଗ୍ରୀ ମାଧ୍ୟମରେ ସେ କମ୍ ସମୟ ମଧ୍ୟରେ ଅନେକ ତଥ୍ୟ ପିଲାମାନଙ୍କୁ ଦେଇପାରିଥାନ୍ତି। ବେଶୀ ଲେଖିବାର ଆବଶ୍ୟକତା ନଥାଏ ଶିକ୍ଷକଙ୍କୁ, ବେଶୀ କିଛି କଥା କହିବାର ଆବଶ୍ୟକତା ନଥାଏ। ପିଲାମାନେ ଶିକ୍ଷା ସେଇ ସାମଗ୍ରୀକୁ ଦେଖି ଅନେକ କଥା ବୁଝିପାରନ୍ତି। ତାପରେ ହେଉଛି, ପିଲାମାନେ ବିଭିନ୍ନ ପ୍ରକାରରେ ଖେଳିବାକୁ ଏବଂ କାମ କରିବାକୁ ଭଲ ପାଇଥାନ୍ତି, ଏକଥା ଆମେ ସମସ୍ତେ ଜାଣିଛୁ। ତ ଯେତେବେଳେ ସେମାନଙ୍କୁ କୌଣସି କାର୍ଯ୍ୟ ଉପଯୁକ୍ତ ଓ ଯଥେଷ୍ଟ ପରିମାଣର ସାମଗ୍ରୀ ସହ ଦିଆଯିବ, ସେ ସମୟରେ ସେମାନେ ସ୍ୱାଭାବିକ ଭାବରେ ଆଗ୍ରହର ସହ ସେହି କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି। ତ ପିଲାମାନଙ୍କୁ କିଛି କାମ ଦେଲେ କ'ଣ ହେବ? ପିଲାମାନେ ନିଜର ଆଗ୍ରହ ଅନୁଯାୟୀ ଏବଂ ନିଜେ ନେଉଥିବା ସମୟ ଅନୁଯାୟୀ ସେମାନେ କ'ଣ କରିବେ? କାମଟିକୁ ଠିକ୍ ଭାବରେ କରିବେ ଏବଂ କାମ କଲା ସମୟରେ ପ୍ରତ୍ୟେକ ଜିନିଷକୁ ସେମାନେ ବୁଝିବା ପାଇଁ ସେମାନେ ସକ୍ଷମ ହେବେ। ତ ପିଲାମାନଙ୍କୁ ସାମଗ୍ରୀ ନ ଦେଇ କାମ ଦେଲେ ସେମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। କିଛି ସାମଗ୍ରୀ ଦେଲେ ସେମାନଙ୍କୁ ଲାଗିବ ଯେ ଆମେ ଖେଲୁଛୁ, ମାନେ ସେଇ ଜିନିଷକୁ ନେଇ ଖେଳିଲା ଭଳିଆ ଲାଗିବ ଏବଂ ସେମାନଙ୍କ ମାଇଣ୍ଡରେ କୌଣସି ପ୍ରେସର୍ ରହିବ ନାହିଁ। ତ ଆମେ ନିଶ୍ଚିତ ଭାବରେ ଯେତେବେଳେ ମଧ୍ୟ ଆମେ ଶ୍ରେଣୀ କାର୍ଯ୍ୟ ପରିଚାଳନା କରୁଛୁ, କୌଣସି କ୍ଲାସ୍ ନେଉଛୁ, ସେ ସମୟରେ ଆମେ ନିଶ୍ଚିତ ଭାବରେ କିଛି ସାମଗ୍ରୀ ବ୍ୟବହାର କରିବା ଏବଂ ସାମଗ୍ରୀ ଗୁଡ଼ିକ ପିଲାମାନଙ୍କର ଆଗ୍ରହ ଅନୁଯାୟୀ ହେବା ଆବଶ୍ୟକ।
ପିଲାମାନଙ୍କର ନିଡ଼୍, ଇଣ୍ଟରେଷ୍ଟ ଏବଂ ଏବିଲିଟିକୁ ଆମେ କନସିଡ଼ର କରିବା। ବିଷୟବସ୍ତୁକୁ, କେଉଁ ବିଷୟବସ୍ତୁ ଆମେ ପଢ଼ାଉଛୁ, ସେ ବିଷୟବସ୍ତୁ ସମ୍ବନ୍ଧିତ ହେବା ଦରକାର ସେଇ ସାମଗ୍ରୀ ଗୁଡ଼ିକ। ତ ତାକୁ ଆମେ ଗୁରୁତ୍ୱ ଦେଇ ଶ୍ରେଣୀ ପରିଚାଳନା କରିବା ଆବଶ୍ୟକ। ତାପରେ ହେଉଛି ସାର୍ ଜିନ୍ ପିଆଜେ ଭଳି ବିଶିଷ୍ଟ ମନସ୍ତତ୍ଵବିତ୍, ସେ ମତ ଦେଇଥିଲେ ଯେ 6 ବର୍ଷରୁ 11 ବର୍ଷ ବୟସ ମଧ୍ୟରେ ଯେଉଁ ପିଲା ରହୁଛନ୍ତି, ସେଇ ପିଲାମାନଙ୍କର ଶିକ୍ଷଣ ସମ୍ପୂର୍ଣ୍ଣ ଭାବରେ ପ୍ରକୃତ ବସ୍ତୁ ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। ତ 6ରୁ 11 ବର୍ଷ ବୟସ ମଧ୍ୟରେ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ବାସ୍ତବ ବସ୍ତୁ ମାଧ୍ୟମରେ ହିଁ ଶିଖିଥାନ୍ତି। ବିନା ବସ୍ତୁ ସହାୟତାରେ ସେମାନଙ୍କର ଶିକ୍ଷଣ ଫଳପ୍ରଦ ହୋଇନଥାଏ। ତ ଏଇ ବୟସର ପିଲାମାନଙ୍କୁ ପାଠ ପଢ଼ାଇବା ସମୟରେ ନିଶ୍ଚିତ ଭାବରେ ଶିକ୍ଷକ ସାମଗ୍ରୀର ବ୍ୟବହାର କରିବା ଆବଶ୍ୟକ। ଯେଉଁ କଥା ସେ କହୁଛନ୍ତି ବା ଯେଉଁ ବସ୍ତୁ ବିଷୟରେ ସେମାନେ ଆଲୋଚନା କରୁଛନ୍ତି, ସେଇ ବସ୍ତୁର ମାନେ ବାସ୍ତବ ଚିତ୍ର ଉପସ୍ଥାପନ କରିବା ଆବଶ୍ୟକ ଏବଂ ଯଦି ସମ୍ଭବ ହୁଏ, ତାହେଲେ ସେଇ ବସ୍ତୁ, ପ୍ରକୃତ ବସ୍ତୁକୁ ଶ୍ରେଣୀକୁ ଆଣି ପିଲାମାନଙ୍କୁ ଦେଖାଇବା ଆବଶ୍ୟକ। କାରଣ ଏଇ ଷ୍ଟେଜ୍ର ପିଲାମାନେ କଂକ୍ରିଟ୍ ବସ୍ତୁ ବା ବାସ୍ତବ ବସ୍ତୁ ମାଧ୍ୟମରେ ହିଁ ସେମାନଙ୍କର ବହୁମୁଖୀ ଚିନ୍ତନର ବିକାଶ ହେଇଥାଏ। ସେମାନେ ଚିନ୍ତା କରିପାରିଥାନ୍ତି, ସେମାନଙ୍କର ଶିକ୍ଷଣ ସମ୍ଭବ ହୋଇଥାଏ। ତାପରେ ହେଉଛି 12 ବର୍ଷ ବୟସ ବେଳକୁ ପ୍ରକୃତ ବସ୍ତୁର ଅନୁପସ୍ଥିତିରେ ସେ ଚିନ୍ତା କରି ଶିଖିବାକୁ ଚେଷ୍ଟା କରେ। ଯେତେବେଳେ ଜଣେ ପିଲାକୁ 12 ବର୍ଷ ବୟସ ହେଉଛି, ସେ ସମୟରେ ପିଲାମାନେ କ'ଣ କରିଥାନ୍ତି? ବସ୍ତୁର ଉପସ୍ଥାପନ ନ କଲେ ମଧ୍ୟ ସେମାନେ ଚିନ୍ତା କରିବା ପାଇଁ ସକ୍ଷମ ହୋଇଥାନ୍ତି। କିନ୍ତୁ 12 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଯଦି ଆମେ ବସ୍ତୁ ଉପସ୍ଥାପନ କରିବା ନାହିଁ, ତାହେଲେ ସେମାନେ ଚିନ୍ତା କରିପାରିବେ ନାହିଁ। ସେମାନଙ୍କର ଯେଉଁ ଲଜିକାଲ୍ ଥିଙ୍କିଂ ଯେଉଁ ରହିଛି, ଯେଉଁ ଲଜିକାଲ୍ ଥିଙ୍କିଂ କଥାଟା ରହିଛି, ସେମାନଙ୍କର ଥିଙ୍କିଂ ଏବିଲିଟିର ଡେଭଲପମେଣ୍ଟ ହେଇପାରିବ ନାହିଁ ଯଦି କଂକ୍ରିଟ୍ ମ୍ୟାଟେରିଆଲ୍ ଯଦି ପ୍ରେଜେଣ୍ଟ କରା ନଯାଏ। ବସ୍ତୁ ମାଧ୍ୟମରେ ହିଁ ସେମାନେ ଚିନ୍ତା କରିଥାନ୍ତି। ତ ବସ୍ତୁକୁ ନିଶ୍ଚିତ ଭାବରେ ଶିକ୍ଷକ ବ୍ୟବହାର କରିବା ଆବଶ୍ୟକ। ତାପରେ ହେଉଛି ପିଲାଟି 11 ବର୍ଷ ପରେ ବାସ୍ତବିକ ଧାରଣା ବା କଂକ୍ରିଟ୍ ଆଇଡ଼ିଆ ଠାରୁ ସେ କ'ଣ କରିଥାଏ? ଅମୂର୍ତ୍ତ ଚିନ୍ତନ, ଆବଷ୍ଟ୍ରାକ୍ଟ ଥିଙ୍କିଂ ଆଡ଼କୁ ଅଗ୍ରସର ହୋଇଥାଏ। ତ ପ୍ରଥମେ କ'ଣ ଥାଏ? ପିଲାର 11 ବର୍ଷ ପର୍ଯ୍ୟନ୍ତ ସେ କଂକ୍ରିଟ୍ ବା ବାସ୍ତବ ବସ୍ତୁ ମାଧ୍ୟମରେ ହିଁ ଚିନ୍ତା କରିଥାଏ ଏବଂ ଧୀରେ ଧୀରେ ସେ କ'ଣ କରିଥାଏ? ଆବଷ୍ଟ୍ରାକ୍ଟ ଆଇଡ଼ିଆର ବିକାଶ ହୋଇଥାଏ ତା ମଧ୍ୟରେ। ବା ବସ୍ତୁ ଉପସ୍ଥାପନ ନ କଲେ ମଧ୍ୟ ଆମେ ଯଦି ପିଲାକୁ କିଛି ବୁଝାଇବା ପାଇଁ ଚାହୁଁଛୁ, ଆମେ କଥା କହି ମଧ୍ୟ ଆମେ କିଛି ଯଦି କହିବା, ତାହେଲେ ତା'ର ଚିନ୍ତନର ବିକାଶ ହୋଇଥାଏ। ଧରି ନିଆଯାଉ, ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଗୋଟେ କ୍ୱେଶ୍ଚନ୍ ପଚାରୁଛୁ ପିଲାକୁ ଯେ ରାମ ଶ୍ୟାମ ଠାରୁ 10 ବର୍ଷ ବଡ଼ ଏବଂ ଶ୍ୟାମ ଠାରୁ ବଳରାମ 20 ବର୍ଷ ବଡ଼, ତାହେଲେ ସବୁଠାରୁ ସାନ କିଏ? ତ ଏଇ କଥାଟାକୁ ଶୁଣି ମଧ୍ୟ ଜଣେ 12 ବର୍ଷ ବୟସର ବା ତାଠାରୁ ଉର୍ଦ୍ଧ୍ୱ ବୟସର ପିଲା ତା'ର ଉତ୍ତର ଦେଇପାରିବ। କିନ୍ତୁ ତାଠାରୁ ଛୋଟ ପିଲାମାନେ, ମ୍ୟାକ୍ସିମମ୍ ଛୋଟ ପିଲାମାନେ କ'ଣ କରିଥାନ୍ତି? ସେମାନେ ବସ୍ତୁ ଉପସ୍ଥାପନ ନ କଲେ ସେମାନେ ଉତ୍ତର ଦେଇପାରନ୍ତି ନାହିଁ। ସାନ ବଡ଼ ଏସବୁକୁ ମାନେ ସିଷ୍ଟମେଟିକ୍ ୱେରେ ସଜେଇବା, ସାନରୁ ବଡ଼ କ୍ରମରେ ସଜେଇବା, ସିରିଏସନ୍ ଯେଉଁ ରହିଛି, ଏସବୁ ଧାରଣାର ବିକାଶ ତାଙ୍କର ହୋଇନଥାଏ। ତ ବସ୍ତୁ ମାଧ୍ୟମରେ ହିଁ ସେମାନେ ଚିନ୍ତା କରିଥାନ୍ତି। ତ ଶିକ୍ଷକ ନିଶ୍ଚିତ ଭାବରେ ସେଇ ପିଲାମାନଙ୍କୁ ପଢ଼ାଇବା ସମୟରେ ବିଭିନ୍ନ ବସ୍ତୁକୁ ବ୍ୟବହାର କରିବା ଆବଶ୍ୟକ, ବିଭିନ୍ନ ସାମଗ୍ରୀକୁ ବ୍ୟବହାର କରିବା ଆବଶ୍ୟକ ଏବଂ ଶ୍ରେଣୀ କାର୍ଯ୍ୟ ସମାପନ କରିବା ଆବଶ୍ୟକ। ତାପରେ ହେଉଛି ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ଅଧିକାଂଶ ଶିକ୍ଷଣ ଅଭିଜ୍ଞତା ହାସଲ ହୋଇଥାଏ। ଆମର ଯେଉଁ ପଞ୍ଚେନ୍ଦ୍ରିୟ ଅଛନ୍ତି, ସେଇ ଇନ୍ଦ୍ରିୟ ଗୁଡ଼ିକ ହିଁ ଆମକୁ ଅଭିଜ୍ଞତା ଦେଇଥାନ୍ତି। ସେଇ ଇନ୍ଦ୍ରିୟ ମାଧ୍ୟମରେ ହିଁ ଆମେ ଅଭିଜ୍ଞତା ହାସଲ କରିଥାଉ। ତ ଏପରି ଅଭିଜ୍ଞତା ବାସ୍ତବ ବସ୍ତୁ ବା ପରିବେଶରୁ ହିଁ ମିଳିଥାଏ। ତ ପରିବେଶରେ ଯେଉଁ ସବୁ ବସ୍ତୁ ରହିଛନ୍ତି, ସେ ବିଷୟରେ ଯଦି ଆମେ ଧାରଣା ଦେଇପାରିବା ନାହିଁ ପିଲାମାନଙ୍କୁ, ସେଗୁଡ଼ିକୁ ଯଦି ଆମେ ଚିହ୍ନେଇବା ନାହିଁ, ତାହେଲେ ପିଲାମାନଙ୍କର ଅଭିଜ୍ଞତାର ପୁନର୍ଗଠନ ହୋଇପାରିବ ନାହିଁ। ସେମାନେ ଅଭିଜ୍ଞ ହୋଇପାରିବେନି, ସେମାନଙ୍କର ଏକ୍ସପେରିଏନ୍ସର କନଷ୍ଟ୍ରକ୍ସନ୍ ହୋଇପାରିବ ନାହିଁ। ପିଲାମାନେ ନିଜ ପରିବେଶରୁ ଶିଖିବା ଆବଶ୍ୟକ। ସେଇଥିରେ ଶିକ୍ଷକଙ୍କର ଏବଂ ଅଭିଭାବକମାନଙ୍କର, ବୟୋଜ୍ୟେଷ୍ଠମାନଙ୍କର ବିଶେଷ ଗୁରୁତ୍ୱ ରହିଛି ଯେ ପରିବେଶ ସହିତ ପିଲାମାନଙ୍କୁ ପରିଚିତ କରାଇବା। ଏବଂ ଏଇ ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି ଆମର gateway of knowledge. Senses are the gateway of knowledge. ଇନ୍ଦ୍ରିୟ ମାଧ୍ୟମରେ ହିଁ ଆମେ ଜ୍ଞାନ ପାଇଥାଉ।
ତ ପିଲାମାନଙ୍କର ନିକଟ ପରିବେଶରୁ ମିଳୁଥିବା ସାମଗ୍ରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କର ପରିବେଶରେ ଯେଉଁ ସବୁ ସାମଗ୍ରୀ ରହିଛି, ସେଇ ସାମଗ୍ରୀ ମାଧ୍ୟମରେ ଆମେ ପିଲାମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ। ତାପରେ ହେଉଛି, ଶିକ୍ଷଣ ସାମଗ୍ରୀର ବ୍ୟବହାର ପିଲାଙ୍କୁ ସ୍ୱାଭାବିକ ଭାବରେ କ୍ରିୟାଶୀଳ କରାଇଥାଏ। ଶିକ୍ଷଣ ସାମଗ୍ରୀ ଯଦି ବ୍ୟବହାର କରିବା ଆମେ, ତାହେଲେ ପିଲାମାନେ ଆକ୍ଟିଭ୍ ରହିବେ, ଆକ୍ଟିଭଲି ପାର୍ଟିସିପେଟ୍ କରିବେ, ଇନଡିସିପ୍ଲିନ୍ ହେବେ ନାହିଁ, ସେମାନେ କାମରେ ହିଁ ଧ୍ୟାନ ଦେବେ। ତ ସେମାନଙ୍କୁ ଆକ୍ଟିଭ୍ କରିବା ପାଇଁ ଶିକ୍ଷଣ ସାମଗ୍ରୀର ବିଶେଷ ଭାବରେ ଭୂମିକା ରହିଛି। ସେମାନଙ୍କୁ ଏନଗେଜ୍ କରାଇବା ପାଇଁ, ସେମାନଙ୍କର ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଶିକ୍ଷଣ ସାମଗ୍ରୀର ବିଶେଷ ଭୂମିକା ରହିଛି। ପ୍ରତ୍ୟେକ ପିଲାର ଶିଖିବାର ବେଗ ସ୍ୱତନ୍ତ୍ର ଥାଏ। ସାମଗ୍ରୀ ବ୍ୟବହାର ଦ୍ୱାରା ସେ ଆପେ ଆପେ ନିଜସ୍ୱ ବେଗରେ ଶିଖି ଚାଲେ। ସବୁ ପିଲା ସମାନ ବେଗରେ ଶିଖନ୍ତି ନାହିଁ ବା ସମସ୍ତଙ୍କର ଶିଖିବାର ବେଗ ସମାନ ନାହିଁ। ତ ସମସ୍ତେ ଶିଖିବା ପାଇଁ ଅଲଗା ଅଲଗା ସମୟ ନେଇଥାନ୍ତି। ତ ପିଲାମାନଙ୍କୁ ଯଦି ଆମେ ଶିକ୍ଷଣ ସାମଗ୍ରୀ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରିବା, କିଛି ସାମଗ୍ରୀ ଦେଇ ଯଦି ତାଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିବା, ତାହେଲେ ସେମାନେ ନିଜ ନିଜ ବେଗରେ ସେମାନେ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ନିଶ୍ଚିତ ଭାବରେ ସେମାନେ ଶିଖିବେ। ତାପରେ ବହୁ ଶ୍ରେଣୀ ଓ ବହୁସ୍ତରୀ ପରିସ୍ଥିତିରେ ଶ୍ରେଣୀ ପରିଚାଳନାରେ ସାମଗ୍ରୀ ଗୁଡ଼ିକ ବିଶେଷ ଭାବରେ ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ। ତୁମେମାନେ ଅନୁଭବ କରୁଥିବ ଯେ ଶିକ୍ଷକ ଅଭାବ ଯୋଗୁଁ ବା ଶିକ୍ଷକ ନଥିବା ହେତୁ ଜଣେ ଜଣେ ଶିକ୍ଷକ ଗୋଟିଏ ଶ୍ରେଣୀରେ ଦୁଇ ଦୁଇଟା କ୍ଲାସ୍ର ପିଲାଙ୍କୁ ପଢ଼ାଇଥାନ୍ତି। ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଗୋଟିଏ ଶ୍ରେଣୀରେ ବସିଥିବେ, ଗୋଟିଏ କୋଠରୀରେ ବସିଥିବେ ଏବଂ ଜଣେ ଶିକ୍ଷକ ଥିବେ। ତ ଏଭଳି ପରିସ୍ଥିତିରେ ଶିକ୍ଷଣ ସାମଗ୍ରୀ ହିଁ ଶିକ୍ଷକଙ୍କୁ ବିଶେଷ ଭାବରେ ସାହାଯ୍ୟ କରିଥାଏ ଶ୍ରେଣୀ ପରିଚାଳନା କରିବା ସମୟରେ। ତାପରେ ଆମେ ଜାଣିଛୁ ଯେ କୌଣସି ବିଷୟକୁ ବୁଝିବା ପାଇଁ ଚିନ୍ତା କରିବା ଦରକାର, ଘୋଷିବା ଦରକାର ନାହିଁ। ଆମେ ଯେତେ ଚିନ୍ତା କରିବା, ସେତେ ଆମର ମାନସିକ ବିକାଶ ହୋଇପାରିବ ଏବଂ ଆମ ଭିତରେ ସେତେ ଅଭିଜ୍ଞତା ଆସିପାରିବ। ତ ଗୋଟିଏ ସ୍ଥାନରେ ବସି ଗୋଟିଏ ଖନ୍ଦା ଘୋଷି ନେବା ଏବଂ କିଛି ନ ବୁଝି ଗୁଡ଼ାଏ ସଂଜ୍ଞାକୁ ମନେ ରଖିବା ଆଦୌ ହିତକର ନୁହେଁ। କୌଣସି ଜିନିଷକୁ ନ ବୁଝି କେବଳ ମୁଖସ୍ଥ କରିବା, ସେଇଟା ଆମ ପାଇଁ ସେତେଟା ଫଳପ୍ରଦ ନୁହେଁ, କାରଣ ସେଇ ଶିକ୍ଷଣ ଚିରସ୍ଥାୟୀ ହୋଇନଥାଏ, ସେଇଟା କମ୍ ସମୟ ପାଇଁ। ସେଇ ସବୁଠାରୁ ଜାଣିବାର ଭଲ ଉପାୟ ହେଉଛି ବିଷୟ ଗୁଡ଼ିକ ସହିତ ଭଲ ଭାବରେ ପରିଚିତ ହେବା, ତାହା ବୁଝିବା ଓ ପରଖିବା। ତ ଆମେ କୌଣସି ବି ବିଷୟକୁ ଜାଣିବା ପାଇଁ ଯଦି ଚାହୁଁଛୁ, ତାହେଲେ ତାକୁ ଠିକ୍ ଭାବରେ ଆମେ ବିଶ୍ଳେଷଣ କରିବା ଆବଶ୍ୟକ, ତାକୁ ଭଲ ଭାବରେ ପରଖିବା ଆବଶ୍ୟକ, ତାକୁ ବୁଝିବା ଆବଶ୍ୟକ। ତାହେଲେ ଯାଇ ଆମର ଶିକ୍ଷଣ ଚିରସ୍ଥାୟୀ ହୋଇପାରିବ। ତ ପିଲାମାନଙ୍କୁ ମଧ୍ୟ ଆମେ ଯେତେବେଳେ ଶିକ୍ଷାଦାନ ଦେଉଛୁ, ଶିଖାଉଛୁ କିଛି ଗୁଡ଼ିଏ ଜିନିଷ, ତାହା ଯେମିତି ଚିରସ୍ଥାୟୀ ହେବ ତା ଉପରେ ଆମେ ଗୁରୁତ୍ୱ ଦେବା। ମାନେ ପିଲାମାନଙ୍କ ଘୋଷା ଶିକ୍ଷଣକୁ ଆମେ ଗୁରୁତ୍ୱ ଦେବା ନାହିଁ, ଇମ୍ପୋର୍ଟାନ୍ସ ଦେବା ନାହିଁ। ସେମାନେ ଯେମିତି ବିଷୟବସ୍ତୁକୁ ବୁଝିପାରିବେ, ତାକୁ ଆମେ ଗୁରୁତ୍ୱ ଦେବା। ତ ଆମର ଡ୍ୟୁଟି ହେଉଛି ଏଜ୍ ଏ ଟିଚର୍ ଆମେ ବିଷୟବସ୍ତୁକୁ ପିଲାମାନଙ୍କୁ ବୁଝେଇବା। ବୁଝେଇବା ପାଇଁ ଆମେ ସାମଗ୍ରୀର ବ୍ୟବହାର କରିବା, ଯାହାଦ୍ୱାରା ସେମାନେ ବାସ୍ତବ ଅନୁଭୂତି ପାଇପାରିବେ, ପ୍ରକୃତ ଜ୍ଞାନ ତାଙ୍କର ମାନେ ହେଇପାରିବ, ସେମାନେ ନିଜେ ନିଜ ଜ୍ଞାନର ସଂଗଠନ କରିପାରିବେ, କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍ ତାଙ୍କ ଦ୍ୱାରା ହେଇପାରିବ। ତ ସାମଗ୍ରୀ ବ୍ୟବହାର କରିବା ଦ୍ୱାରା ଶିକ୍ଷକ ଓ ପିଲାଙ୍କ ବ୍ୟବଧାନ କମିଯାଏ। ଶିକ୍ଷକ ଏବଂ ପିଲା ମଧ୍ୟରେ ଯେଉଁ ବ୍ୟବଧାନ ବା ଯେଉଁ ଡିଷ୍ଟାନ୍ସ ରହିଛି, ଯେ ପିଲା ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବା ପାଇଁ ଡରିଥାନ୍ତି ଏବଂ ତ ଯଦି ପ୍ରଶ୍ନ ପଚାରିବେ ନାହିଁ, ଯେଉଁଠି ଅଟକି ଯାଉଛନ୍ତି ସେମାନେ ଯଦି ପ୍ରଶ୍ନ ପଚାରିବେ ନାହିଁ, ତାହେଲେ ସେମାନଙ୍କର ଡାଉଟ୍ କ୍ଲିଅର୍ ହେଇପାରିବ ନାହିଁ। ସେମାନେ କେବଳ ବାଧ୍ୟବାଧକତାରେ ଆଗକୁ ବଢ଼ୁଥିବେ। ସେମାନଙ୍କର ଜ୍ଞାନ ପରିମାର୍ଜିତ ହେବ ନାହିଁ, ସେମାନଙ୍କ ଭିତରେ ନୂତନ ଜ୍ଞାନ ସ୍ଥାନ ପାଇବ ନାହିଁ ବା ସେମାନଙ୍କର ଯେଉଁ ଡାଉଟ୍ ରହିଯାଇଛି ସେଇଟା କେବେ କ୍ଲିଅର୍ ହେଇପାରିବ ନାହିଁ ଏବଂ ପରବର୍ତ୍ତୀ ଶିକ୍ଷଣ ସେମାନଙ୍କର ବାଧାପ୍ରାପ୍ତ ହେବ। ତ ଶିକ୍ଷଣ ସାମଗ୍ରୀ ବ୍ୟବହାର ଦ୍ୱାରା ଶିକ୍ଷକଙ୍କୁ ସେମାନେ ପ୍ରଶ୍ନ ପଚାରିଥାନ୍ତି। ଶିକ୍ଷକ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରନ୍ତି ଓ ପିଲାମାନେ ସ୍ୱାଭାବିକ ଭାବରେ ନିସଙ୍କୋଚରେ ପ୍ରଶ୍ନ ପଚାରିଥାନ୍ତି ଏବଂ ସେମାନେ ଶିଖିବାର ସୁଯୋଗ ପାଇଥାନ୍ତି। ତ ସଂକ୍ଷେପରେ କହିଲେ, ବିଭିନ୍ନ ପ୍ରକାର ସାମଗ୍ରୀର ବହୁଳ ବ୍ୟବହାର ପିଲାମାନଙ୍କର ଶାରୀରିକ, ଆବେଗିକ, ସାମାଜିକ ଓ ବୌଦ୍ଧିକ ଦିଗର ବିକାଶରେ ସହାୟକ ହୋଇଥାଏ। ସେଇଥିପାଇଁ ଶିକ୍ଷଣ ସାମଗ୍ରୀର ଅନେକ ଆବଶ୍ୟକତା ରହିଛି। ତ ଶିକ୍ଷକ ନିଶ୍ଚିତ ଭାବରେ ସେଇ ଆବଶ୍ୟକତାକୁ ନିଜେ ହୃଦୟଙ୍ଗମ କରିବା ସହିତ ପିଲାମାନଙ୍କର ଶିକ୍ଷଣ କ୍ଷେତ୍ରରେ ଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ, ଜଟିଳ ବିଷୟବସ୍ତୁ ଗୁଡ଼ିକୁ ସହଜରେ ବୁଝାଇବା ପାଇଁ ଏବଂ ପିଲାମାନଙ୍କ ମଧ୍ୟରେ କୌଣସି ଚାପ ସୃଷ୍ଟି ନ କରିବା ପାଇଁ, ସେମାନଙ୍କୁ ଘୋଷା ପଦ୍ଧତିରୁ ମୁକ୍ତ କରିବା ପାଇଁ ନିଶ୍ଚିତ ଭାବରେ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବା ଆବଶ୍ୟକ। ତାପରେ ଆମେ ଦେଖିବା ଶିକ୍ଷଣ ସାମଗ୍ରୀ ଗୁଡ଼ିକର ସ୍ୱରୂପକୁ। ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀ କେମିତି ହେବା ଆବଶ୍ୟକ, କିଭଳି ହେବା ଆବଶ୍ୟକ, ସେଗୁଡ଼ିକର ନେଚର୍ କେମିତି ହେବା ଆବଶ୍ୟକ। ତ ପ୍ରଥମ କଥା ହେଉଛି, ସାମଗ୍ରୀ ଗୁଡ଼ିକର ଚିତ୍ର ଗତିଶୀଳ ହେବା ଆବଶ୍ୟକ। ଯେମିତିକି କୁକୁରଟି ଦୌଡ଼ୁଥିବାର ଚିତ୍ର ଦେଖାଇବା, ବ୍ୟକ୍ତିଟି ସାଇକେଲ ଚଲାଉଥିବାର ଦୃଶ୍ୟ ଇତ୍ୟାଦି। କେବଳ ସାଇକେଲ ଏବଂ ବ୍ୟକ୍ତି ଦେଖାଇଦେଲେ ହେବ ନାହିଁ, ସାଇକେଲଟି କେମିତି ବ୍ୟବହାର ହେଇଥାଏ। ଯଦି ଆମେ ଗତିଶୀଳତାର ଚିତ୍ର ଦେଖାଇବା, କୁକୁରଟି ଦୌଡ଼ୁଥିବ, ତାହେଲେ ପିଲାମାନଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେବ ଯେ କୁକୁର ଦୌଡ଼ିଥାଏ, କୁକୁର ଭୁକିଥାଏ, ତାପରେ ସାଇକେଲକୁ ଆମେ ଚଲାଇଥାଉ। ଏଭଳିଆ ଧାରଣା ସେମାନଙ୍କର ସୃଷ୍ଟି ହୋଇପାରିବ। ତା ସହିତ ଏଗୁଡ଼ିକ ରଙ୍ଗୀନ ହୋଇ ସୁନ୍ଦର ଦେଖାଯିବା ଦରକାର। ଆମେ ଯେଉଁ ଶିକ୍ଷଣ ସାମଗ୍ରୀ ଆମେ ବ୍ୟବହାର କରୁଛୁ, ସେଇଟା ଯେତେ ଆଟ୍ରାକ୍ଟିଭ୍ ହେବ, ପିଲାମାନେ ସେତେ ଆକର୍ଷିତ ହେବେ ଶିକ୍ଷାଦାନ ପ୍ରତି। ସାମଗ୍ରୀ ଗୁଡ଼ିକରେ ନୂତନତ୍ୱ ଏବଂ ସେଗୁଡ଼ିକ ଅଭିନବ ପ୍ରଣାଳୀରେ ତିଆରି ହୋଇଥିବା ଆବଶ୍ୟକ। ପ୍ରତ୍ୟେକ ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀରେ କିଛି ନୂତନତା ରହିବା ଦରକାର। ସେଗୁଡ଼ିକ ଯେମିତି ନୂତନ ଢାଞ୍ଚା ଏବଂ ଅଭିନବ ଉପାୟରେ ବ୍ୟବହାର କରିହେବ, ତାକୁ ଗୁରୁତ୍ୱ ଦେବା ଆବଶ୍ୟକ। ଶିକ୍ଷଣ ସାମଗ୍ରୀ ଗୁଡ଼ିକ ବହୁବିଧ ବ୍ୟବହାରର ସୁଯୋଗ ସୃଷ୍ଟି କରୁଥିବ। ଯେଉଁ ଶିକ୍ଷଣ ସାମଗ୍ରୀ ଶିକ୍ଷକ ତିଆରି କରିଥିବେ, ସେଇ ଶିକ୍ଷଣ ସାମଗ୍ରୀ ଯେ କେବଳ ଗୋଟିଏ ଉଦ୍ଦେଶ୍ୟକୁ ପୂରଣ କରିବ, ଗୋଟିଏ ଶ୍ରେଣୀ ପାଇଁ ସେ ତା'ର ବ୍ୟବହାର ହେବ, ଗୋଟିଏ ବିଷୟକୁ ପଢ଼ାଇବା ପାଇଁ ବ୍ୟବହାର ହେବ, ତାହା ନୁହେଁ। ଶିକ୍ଷଣ ସାମଗ୍ରୀ ଏମିତି ଭାବରେ ତିଆରି ହେବା ଦରକାର, ଯାହାକୁ କି ବହୁବିଧ ଭାବରେ ବହୁମୁଖୀ ଉଦ୍ଦେଶ୍ୟ ପୂରଣ ପାଇଁ ଶିକ୍ଷକ ବ୍ୟବହାର କରିପାରୁଥିବା ଆବଶ୍ୟକ। ତା ସହିତ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ହାଲୁକା ହେବା ଆବଶ୍ୟକ, ଯାହାଦ୍ୱାରା କି ଶିକ୍ଷକ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବେ, ଗୋଟିଏ ଜାଗାରେ ରଖିପାରିବେ। ପିଲାମାନେ ମଧ୍ୟ ତାକୁ ଠିକ୍ ଭାବରେ ସେମାନେ ହାତରେ ଧରି ସେମାନେ ତାକୁ ଚିହ୍ନିବେ, ଦେଖିବେ, ପରଖିବେ। ତା ସହିତ ଏଗୁଡ଼ିକ ବିପଦମୁକ୍ତ ହେବା ଆବଶ୍ୟକ ଏବଂ ଦୀର୍ଘସ୍ଥାୟୀ ହୋଇଥିବ, ଯାହାକୁ କି ଅନେକ ସମୟ ଧରି ଶିକ୍ଷକ ବ୍ୟବହାର କରିବେ, ପିଲାମାନଙ୍କର ବ୍ୟବହାରରେ ମଧ୍ୟ ଆସିବ। ତା ସହିତ ନିଜ ଅଞ୍ଚଳ ଏବଂ ପରିବେଶରୁ ବିନା ମୂଲ୍ୟ କମ୍ ଦାମରେ ସଂଗୃହୀତ ସାମଗ୍ରୀ ହେବା ଆବଶ୍ୟକ, ଯାହା କାଠି, ଗୋଡ଼ି, ରଙ୍ଗୀନ କାଠି, କାଚଗୋଲି ଇତ୍ୟାଦି। ତ ନିଜ ସ୍ଥାନୀୟ ପରିବେଶରୁ ଏବଂ କମ୍ ଖର୍ଚ୍ଚରେ ଯେଉଁ ଶିକ୍ଷଣ ସାମଗ୍ରୀକୁ ପ୍ରସ୍ତୁତ କରାଯାଇପାରିବ, ତା ଉପରେ ବେଶୀ ଧ୍ୟାନ ଦେବା ଆବଶ୍ୟକ। କାରଣ ପ୍ରତ୍ୟେକ କ୍ଲାସ୍ ପାଇଁ ଆମକୁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବାର ଅଛି। ତ ସେଇଟା ଯଦି ବେଶୀ ଖର୍ଚ୍ଚ ନେବ, ତାହେଲେ ଆମେ ତା କରିପାରିବା ନାହିଁ। ସେଇଥିପାଇଁ ସ୍ଥାନୀୟ ପରିବେଶରୁ ମିଳୁଥିବା ବିଭିନ୍ନ ବସ୍ତୁ ଦ୍ୱାରା ଆମେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ତାପରେ ସହଜ ଏବଂ ସୁବିଧାରେ ସେହି ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ବ୍ୟବହାର କରିହେବା ଆବଶ୍ୟକ। ସହଜ ଏବଂ ସୁବିଧାରେ ମରାମତି ମଧ୍ୟ କରିହେଉଥିବା ଆବଶ୍ୟକ। ଯେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରାହେଇଥିବ, ତା'ର ମରାମତି ମଧ୍ୟ ସହଜରେ ହେଇପାରୁଥିବା ଆବଶ୍ୟକ। ତାପରେ ହେଉଛି, କୌଣସି ସାମଗ୍ରୀକୁ ଭଲ ବା ଖରାପ ଆମେ କହିପାରିବା ନାହିଁ, କାରଣ ପ୍ରତ୍ୟେକ ସାମଗ୍ରୀର ବ୍ୟବହାର ଅଲଗା ଅଲଗା। ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ଶିକ୍ଷଣ ସାମଗ୍ରୀ ବିଭିନ୍ନ ଉଦ୍ଦେଶ୍ୟକୁ ସେମାନେ ପୂରଣ କରିଥାନ୍ତି। ସାମଗ୍ରୀର ଉପଯୁକ୍ତ ବ୍ୟବହାର ଉପରେ ଭଲ ଏବଂ ଖରାପ ନିର୍ଭର କରିଥାଏ। ଯେମିତିକି ଗୋଟେ ସୁନ୍ଦର ଓ ଆକର୍ଷଣୀୟ ଫୁଲଟି ଦେଖିଲେ ପିଲାର ସୌନ୍ଦର୍ଯ୍ୟବୋଧ ଶକ୍ତିର ବିକାଶ ହୋଇଥାଏ, କିନ୍ତୁ ତାହା ଏକ ବର୍ଗାକାର କ୍ଷେତ୍ର ପଢ଼ାଇବା ପାଇଁ ଏକ ଉପଯୁକ୍ତ ସାମଗ୍ରୀ ନୁହେଁ। ତ ପ୍ରତ୍ୟେକ ଶିକ୍ଷଣ ସାମଗ୍ରୀର ଅଲଗା ଅଲଗା ଉଦ୍ଦେଶ୍ୟ ରହିଛି। ବିଭିନ୍ନ ବିଷୟ ପାଇଁ ସେମାନେ ନିଶ୍ଚିତ ଭାବରେ ଭିନ୍ନ ଭାବରେ ବ୍ୟବହାର ହେବା ଆବଶ୍ୟକ। ତ ଶିକ୍ଷକ ନିଜେ ଡିସାଇଡ଼୍ କରିବା ଦରକାର ଯେ କେଉଁ ଶିକ୍ଷଣ ସାମଗ୍ରୀ କେଉଁ ବିଷୟ ପାଇଁ ଉପଯୁକ୍ତ ହେବ। ତ ଆଜିକାର ଏଇ ଅନଲାଇନ୍ ସେସନ୍ରେ ଆମେ କିଛି ସମୟ ମଧ୍ୟରେ ଆମେ ଶିଖିଲା ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀର ଆବଶ୍ୟକତା କ'ଣ ରହିଛି, ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀର ସ୍ୱରୂପ କ'ଣ ରହିଛି ଏବଂ ତାକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ, ସେ ବିଷୟରେ ଆମେ ଆଲୋଚନା କଲା। ତ ପରବର୍ତ୍ତୀ ସମୟରେ ଆମେ ଆଉ କ'ଣ ସବୁ ରହିଛି ଏଇ ଏକକରେ, ସେ ବିଷୟରେ ଆମେ ଆଲୋଚନା କରିବା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିକାର ଏଇ ସେସନ୍ରେ ପାର୍ଟିସିପେଟ୍ କରିଥିବାରୁ। ଏବଂ କାହା ମନରେ ଯଦି କିଛି ମାନେ ଡାଉଟ୍ ସୃଷ୍ଟି ହେଉଥାଏ, ସନ୍ଦେହ ସୃଷ୍ଟି ହେଉଥାଏ ବିଷୟବସ୍ତୁକୁ ବୁଝିବାରେ ନେଇ, କିମ୍ବା ଯଦି କାହା ପାଖରେ କିଛି ସଜେସନ୍ ରହିଥାଏ ଯେ ବିଷୟବସ୍ତୁରେ ଆଉ କ'ଣ ସନ୍ନିବେଶିତ କରିବା ଆମେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେମାନେ ଲେଖି ଜଣାଇବେ।
ତା ସହିତ ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀର ବ୍ୟବହାର ଦ୍ୱାରା ଶିକ୍ଷଣ କାର୍ଯ୍ୟ କେମିତି ଭାବରେ ଭଲ ଭାବରେ ହେଇଥାଏ, ପିଲାକୁ ବୁଝିବାରେ କେମିତି ଶିକ୍ଷାଦାନ-ଶିକ୍ଷଣ ସାମଗ୍ରୀ ସହଯୋଗ କରିଥାଏ, କିଭଳିଆ ସହଯୋଗ କରିଥାଏ, କେଉଁ କେଉଁ କ୍ଷେତ୍ରରେ ସହଯୋଗ କରିଥାଏ, ତା'ର ଏକ ବିଶଦ ବିବରଣୀ ନିଜେ ପ୍ରସ୍ତୁତ କରିବା ପାଇଁ ପିଲାମାନଙ୍କୁ ଅନୁରୋଧ। ତ ଆଜିକାର ଏଇ ସେସନ୍ରେ ପାର୍ଟିସିପେଟ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।